ପନ୍ତଙ୍କ ଫ୍ୟାନ୍ସଙ୍କ ପାଇଁ ଖୁସି ଖବର। ପଡ଼ିଆକୁ ଫେରିବା ପାଇଁ ପନ୍ତ ବୁହାଉଛନ୍ତି ଝାଳ। ସୋସିଆଲ ମିଡିଆରେ ଷ୍ଟୋରି ସେୟାର କରି ଦେଲେ ଅପଡେଟ୍। ଟିମ୍ ଇଣ୍ଡିଆର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ଗତ ସପ୍ତାହରୁ ଜାତୀୟ କ୍ରିକେଟ ଏକାଡେମୀରେ ରିହାବ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ସେ ବିସିସିଆଇର ଏହି ୱାର୍ଲଡ କ୍ଲାସ୍ ଫେସିଲିଟିରେ ଗ୍ରାଉଣ୍ଡକୁ ଫେରିବା ପାଇଁ କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ଗତ ସପ୍ତାହରେ ସେ ଏକ ଇନଷ୍ଟା ଷ୍ଟୋରି ମାଧ୍ୟମରେ ଏକ ରିହେବ୍ ପ୍ରୋଗ୍ରାମ ଆରମ୍ଭ କରିବାକୁ ସୂଚନା ଦେଇଥିଲେ। ବର୍ତ୍ତମାନ ଅନ୍ୟ ଏକ ଫଟୋ ମାଧ୍ୟମରେ ସେ କହିଛନ୍ତି ଯେ ସେ ରିହାବ ଏବଂ ଫିଟନେସ୍ ପୁଣି ଥରେ ହାସଲ କରିବା ଉଦ୍ଦେଶ୍ୟରେ ଅତ୍ୟଧିକ ପରିଶ୍ରମ କରୁଛନ୍ତି। ବୁଧବାର ରାତିରେ ଇନଷ୍ଟାଗ୍ରାମ ଷ୍ଟୋରିରେ ରିଷଭ ଏକ ଫଟୋ ସେୟାର କରିଛନ୍ତି, ଯାହା ଦର୍ଶାଉଛି ଯେ ବର୍ତ୍ତମାନ ସେ ଜିମ୍ ଯିବା ମଧ୍ୟ ଆରମ୍ଭ କରିଛନ୍ତି। ଏହି ଫଟୋରେ ସେ ଜିମ୍ରେ ଲେଖାଯାଇଥିବା ଏକ ରେଖା ଆଡ଼କୁ ନିର୍ଦ୍ଦେଶ କରୁଛନ୍ତି। ରିଷଭଙ୍କର ପ୍ରଶଂସକଙ୍କ ପାଇଁ ଏହା ଏକ ଖୁସି ଖବର। ଏହା ପୂର୍ବରୁ ଯେତେବେଳେ ତାଙ୍କୁ ଦେଖାଯାଇଥିଲା, ତାଙ୍କ ଗୋଡ଼ ଉପରେ ଭାରି ବ୍ୟାଣ୍ଡେଡ୍ ଲାଗିଥିଲା। 4 ମାସ ଧରି କ୍ରିକେଟ ଠାରୁ ଦୂରରେ ଅଛନ୍ତି ରିଷଭ। ଗତ ବର୍ଷର ଶେଷ ଦିନରେ ରିଷଭ ପନ୍ତ ଏକ ଯନ୍ତ୍ରଣାଦାୟକ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ଏକ କାର୍ ଦୁର୍ଘଟଣାରେ ସେ ଗୁରୁତର ଆହତ ହୋଇଥିଲେ। ତାଙ୍କ ଗୋଡ଼ରେ ଅଧିକ ଆଘାତ ଲାଗିଥିଲା। ସେବେଠାରୁ ସେ ଟିମ୍ ଇଣ୍ଡିଆ ଠାରୁ ବାହାରେ ଅଛନ୍ତି। ସେ ନିଶ୍ଚିତ ଭାବରେ ଅସ୍ତ୍ରୋପଚାର କରିଛନ୍ତି ଏବଂ 3 ମାସରୁ ଅଧିକ ସମୟ ବିଶ୍ରାମ ନେବା ପରେ ସେ ବର୍ତ୍ତମାନ ଏକ ରିହେବ୍ ପ୍ରୋଗ୍ରାମ ଆରମ୍ଭ କରିଛନ୍ତି। ରିହେବ୍ ପାଇଁ ରିଷଭ ପନ୍ତ ସଂଘର୍ଷ କରୁଛନ୍ତି, କିନ୍ତୁ ଚଳିତ ବର୍ଷ କ୍ରିକେଟକୁ ଫେରିବା ତାଙ୍କ ପାଇଁ ବହୁତ କଷ୍ଟକର। ତାଙ୍କ ରିହାବ ପାଇଁ ବହୁତ ସମୟ ଲାଗିବ। ଚଳିତ ବର୍ଷ ଭାରତରେ ଆୟୋଜିତ ହେବାକୁ ଥିବା ବିଶ୍ୱକପ୍ରେ ତାଙ୍କର ଅଂଶଗ୍ରହଣ କରିବାର କୌଣସି ଚାନ୍ସ ନାହିଁ। ଏହା ସମ୍ଭବ ଯେ ବିଶ୍ୱକପ୍ ପରେ ମଧ୍ୟ ସେ ଦୀର୍ଘ ଦିନ ଧରି ଟିମ୍ ଇଣ୍ଡିଆର ଦଳର ଅଂଶ ନ ହୋଇପାରନ୍ତି।